ତ ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରସନା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ଆଜି ଆପଣମାନଙ୍କୁ ଶିଖେଇବି ଛୁଞ୍ଚିରେ ଆମେ କେମିତି ସହଜ ଉପାୟରେ ସୂତା ପୂରେଇବା। 6 ପ୍ରକାର ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନଙ୍କର ଛୁଞ୍ଚିରେ ସୂତା ବହୁତ ଶୀଘ୍ର, ବହୁତ କମ୍ ସମୟ ଭିତରେ ଛୁଞ୍ଚିରେ ସୂତା ପଶିଯିବ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପ୍ରତ୍ୟେକ ଗୃହିଣୀ ନିହାତି ଜାଣିବା ଦରକାର ଏଇସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ। ତ ଜମା ବି ଡେରି କରିନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ଛୁଞ୍ଚିରେ ସୂତା ଆମେ କେମିତି ସହଜ ଉପାୟରେ ପୂରେଇବା, ଯେଉଁଟାକି ବହୁତ ଜଣ ବୟସ୍କ ଲୋକ କ'ଣ କରନ୍ତି ନା, ଛୁଞ୍ଚିରେ ସୂତା ପୂରେଇବାକୁ ବହୁତ କଷ୍ଟ ଅନୁଭବ କରନ୍ତି, ଯେଉଁଟାକି ପୂରେଇ ପାରନ୍ତିନି, ଯେଉଁ ବହୁତ ଜଣଙ୍କର ହେଲ୍ପ ନିଅନ୍ତି ଯେଉଁଟାକି ସୂତା ପୂରେଇବା ପାଇଁ। ତ କିନ୍ତୁ ଆପଣମାନେ କେମିତି ସହଜ ଉପାୟରେ ସୂତା ପୂରେଇବେ, ବହୁତ ସାରା ଟ୍ରିକ୍ ଅଛି। 6ଟା ଉପାୟ ଆପଣଙ୍କୁ ନିହାତି ବତେଇବି, ଯେଉଁଟାକି ଆପଣ ସହଜ ଉପାୟରେ ଛୁଞ୍ଚିରେ ସୂତା ଭର୍ତ୍ତି କରିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ବ୍ରସ୍ ନେଇଛି। ତ ପ୍ରଥମ ଟ୍ରିକ୍ ହେଉଛି ମୋର ବ୍ରସ୍କୁ ନେଇକି। ତ ବ୍ରସ୍ ଉପରେ ଏମିତି ଆପଣମାନେ କ'ଣ କରିବେ ନା, ସୂତାକୁ ରଖିଦେବେ। ରଖିଦେଇକି ଛୁଞ୍ଚିକୁ ଏମିତି ଲଗେଇକି ତା ଦେହର ଟିକେ ଭଲ ଭାବେ ଏମିତି ପ୍ରେସ୍ କରିବେ ବା ଭଲ ଭାବେ ଦାବିବେ, ଯେଉଁଟାକି କ'ଣ ହେବ ନା, ସେ ସୂତାଟା ଛୁଞ୍ଚି ଭିତରେ ପଶିଯିବ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ବ୍ରସ୍ ଉପରେ ସୂତା ରଖିଦେଇଛି ଆଉ ଛୁଞ୍ଚିକୁ କେମିତି ଠିକ୍ କରିକି ତା ଭିତରେ ମୁଁ ପୁରା ପୂରେଇ ନେଉଛି। ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଛୁଞ୍ଚିରେ ମୋର ସୂତା ପଶିଗଲା। ତ ଆପଣମାନେ ଚାହିଁଲେ ଏମିତି ବ୍ରସ୍ ସାହାଯ୍ୟରେ ଛୁଞ୍ଚିରେ ସୂତା ପୂରେଇ ପାରିବେ। ବହୁତ ଜଣ ବୟସ୍କ ଲୋକଙ୍କୁ ଆଖିକି ଭଲ ଦେଖାଯାଏ ନାହିଁ, ଯେଉଁଟାକି କ'ଣ ନା ଅନ୍ୟମାନଙ୍କର ସାହାଯ୍ୟ ଦରକାର ପଡ଼େ। କିଛି ଦରକାର ନାହିଁ, ଆପଣମାନେ ଆରାମସେ ପୂରେଇ ପାରିବେ ଏଇସବୁ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଦ୍ୱାରା। ତ ଆଉ ଗୋଟେ ଟିପ୍ସ ହେଉଛି ମୋର କଲଗେଟ୍କୁ ନେଇକି। ଯଦି ବି ଆପଣମାନଙ୍କ ପାଖରେ କେହି ନାହାନ୍ତି, ଆପଣମାନଙ୍କର ଏମିତି ଅର୍ଜେଣ୍ଟ ସିଲେଇ କରିବାକୁ ପଡ଼ୁଛି ଆଉ ଛୁଞ୍ଚିରେ ସୂତା ଜମା ବି ପଶୁନାହିଁ, ଆପଣମାନେ କେମିତି ପୂରେଇବେ ଛୁଞ୍ଚିରେ ସୂତା? ତ ଏଠି ଦେଖିବା, ମୁଁ ଟିକେ କଲଗେଟ୍ ନେଇଯାଇଛି। ଆପଣମାନେ ଏମିତି ଅଳ୍ପ ସ୍ଲାଇଟ୍ ଟିକେ କଲଗେଟ୍ ନେବେ, ନେଇକି ସୂତାର ମୁହଁରେ ଟିକେ ଏମିତି ଲଗେଇଦେବେ, ଯାହାଦ୍ୱାରା କ'ଣ ହେବ ନା, ସୂତା ମୁହଁ ଭଲ ଭାବେ ଟାଣ ହେଇଯିବ ଆଉ ଆରାମସେ ଛୁଞ୍ଚିରେ ସୂତା ପଶିଯିବ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ଲଗେଇ ଦେଇଛି। ତ ଆପଣମାନେ ଲଗେଇ କିଛି ସମୟ ଛାଡ଼ିବେ। ଯେହେତୁ ମୋତେ ଭିଡ଼ିଓ ପାଇଁ ଟାଇମ୍ ନାହିଁ, ତ ମୁଁ ସାଙ୍ଗେ ସାଙ୍ଗେ ସେଇଟା ନେଇଯାଉଛି ବା ସାଙ୍ଗେ ସାଙ୍ଗେ ଦେଖାଇ ଦେଉଛି। ଆପଣମାନେ ଟିକେ କଲଗେଟ୍ ଲଗେଇ 5 ମିନିଟ୍ ଛାଡ଼ିଦେବେ, ଯେଉଁଟାକି କ'ଣ ହେବ ନା, ପୁରା ସୂତା ଷ୍ଟ୍ରଙ୍ଗ ହେଇଯିବ ଆଉ ସାଙ୍ଗେ ସାଙ୍ଗେ ଛୁଞ୍ଚିରେ ସୂତା ଭରିଯିବ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ଛୁଞ୍ଚିରେ ସୂତା ପୁରା ଆରାମସେ ଭରି ନେଲି। ତ ଆଉ ଗୋଟେ ଟିପ୍ସ ହେଉଛି ମୋର ନେଲ୍ ପଲିସ୍କୁ ନେଇକି। ଯଦି ଆପଣମାନଙ୍କ ପାଖରେ କଲଗେଟ୍ ନାହିଁ ଆଉ ନେଲ୍ ପଲିସ୍ ଅଛି, ତ ଆପଣମାନେ ନେଲ୍ ପଲିସ୍ରେ କେମିତି ଛୁଞ୍ଚିରେ ସୂତା ଭରିବେ? ତ ଏଠି ଦେଖିପାରୁଥିବେ, ମୁଁ ଟିକେ ନେଲ୍ ପଲିସ୍ ବାହାର କରିନେଇଛି ଆଉ ତା ମୁହଁରେ ଏମିତି ମୁଁ ଲଗେଇ ଦେଇଛି, ଯେଉଁଟାକି ନେଲ୍ ପଲିସ୍ ଲଗେଇଲା ପରେ କ'ଣ ହେବ ନା, ଛୁଞ୍ଚି ସୂତାର ମୁହଁ ପୁରା ଟାଣ ହେଇଯିବ, ଯାହାଦ୍ୱାରା କ'ଣ ହେବ ନା, ଛୁଞ୍ଚିରେ ଆରାମସେ ସୂତା ଆପଣମାନେ ଭରିପାରିବେ। ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର କାମ ବହୁତ ସହଜ ହେଇଯିବ, ବହୁତ ସରଳ ହେଇଯିବ। ତ ଏଇଟା ବି ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ତ ଏଠି ଦେଖିପାରୁଥିବେ, ମୁଁ କେମିତି ଛୁଞ୍ଚିରେ ପୁଣି ସୂତାକୁ ଭରୁଛି। ତ ନିହାତି 5 ମିନିଟ୍ ଛାଡ଼ିଦେବେ, ଯେଉଁଟାକି କ'ଣ ହେବ ନା, ଆମର ଯେଉଁ ନେଲ୍ ପଲିସ୍ଟା ଟିକେ ଶୁଖିଯିବ। ନ ଶୁଖିଲେ ଟିକେ ଟାଣ ହେବ ନାହିଁ ଆଉ ପୁରେଇବା ପାଇଁ ସୂତା ଅସୁବିଧା ହେବ। ଟିକେ ଲଗେଇ କିଛି ସମୟ ଛାଡ଼ି ଦିଅନ୍ତୁ, ଯେଉଁଟାକି ତା ମୁହଁଟା ଟିକେ ଟାଣ ହେଇଯିବ ଆଉ ଆରାମସେ ଛୁଞ୍ଚିରେ ସୂତା ଭରିଯିବ। ବହୁତ ଛୋଟ ଛୋଟ ଛୁଞ୍ଚିରେ ବି ଆପଣମାନେ ଆରାମସେ ସୂତା ଭରିପାରିବେ ଏଇ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଦ୍ୱାରା। ଆଶା ରଖେ ଏଇ ଟିପ୍ସଟା ବି ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଆଉ ଗୋଟେ ଟିପ୍ସ ହେଉଛି ମୋର ଛୁଞ୍ଚିରେ ସୂତା ଆମେ କେମିତି ଭରିବା। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ଭରୁଛି। ଆଉ ଏଇଟା ସୁନ୍ଦର ସେ ଟିପ୍ସ, ନିହାତି କରନ୍ତୁ। ତ ଏଇଠି ମୁଁ କ'ଣ କରିଛି ନା, ଗୋଟେ ଠିପି ନେଇଛି, ବଟଲର ଠିପି। ଖାଲି ଠିପି ଆମେ ଫିଙ୍ଗି ଦେଉଛନ୍ତି, ତାକୁ କେମିତି ଆମେ ୟୁଜ୍ କରିବା ଛୁଞ୍ଚିରେ ସୂତା ଭରିବା ପାଇଁ? ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ବଟଲର ଠିପିକି ନେଇଛି ଆଉ ତାକୁ ଟିକେ କ'ଣ କରିବି ନା, କାଟିଦେବି। ଏଇଠି ଦେଖିପାରୁଥିବେ, ମୁଁ କେମିତି କାଟି ନେଉଛି। ଆପଣମାନେ ଏମିତି ବି ଛୁରୀରେ କାଟି ନିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି କାଟି ନେଇଛି। ୟା ପରେ ଆପଣମାନେ କ'ଣ କରିବେ ନା, ଆମର ଯେଉଁ ଝାଡ଼ୁ ଅଛି, ଝାଡ଼ୁର ଯେଉଁ ସରୁ ସରୁ ଝାଡ଼ୁ ଅଛି, ସେଇ ଝାଡ଼ୁର ସରୁ ସରୁ ଇଏକୁ ଆଣିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଝାଡ଼ୁର ସରୁ ସରୁ ତା ଝାଡ଼ୁକୁ ନେଇ ଆସିଛି କାଟିକି। ଆଉ କାଟିକି ଆଣିଲା ପରେ ତାକୁ ଟିକେ ସରୁ କରିନେବେ। ସରୁ କରିକି କ'ଣ କରିବେ ନା, ସେଇ ବଟଲର ଯେଉଁ କଟା ଅଂଶ ଅଛି, ସେଇ ଜାଗାରେ ଏମିତି ଲଗାଇବେ। ଯେମିତି ମୁଁ କରୁଛି, ସେମିତି ହିଁ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଆରାମସେ ଆପଣଙ୍କର ଛୁଞ୍ଚିରେ ସୂତା ଭରି ହେଇଯିବ। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ଝାଡ଼ୁକୁ ୟାଥିରେ ସେଟ୍ କରିଦେଇଛି, ଯେଉଁଟାକି ଆମର କିଣିକି ଯେଉଁ ଆଣନ୍ତି ସେଇ ଲକ୍ ଭଳିଆ ହେଇଯିବ, ଯେଉଁଟାକି ଆପଣମାନଙ୍କ ଛୁଞ୍ଚିରେ ସୂତା ପୁରେଇବାକୁ ବହୁତ ସହଜ ହେବ। କିଣିକି ଆଣିବା ଦରକାର ନାହିଁ, ଆପଣମାନେ ଚାହିଁଲେ ଏମିତି ଆରାମସେ ବନେଇ ପାରିବେ। ତାପରେ କ'ଣ କରିବେ ନା, ସେ ଝାଡ଼ୁ ଭିତରେ ଏମିତି ସୂତାକୁ ପୂରେଇ ନେବେ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ସେ ଝାଡ଼ୁ ଭିତରେ ସୂତାକୁ ପୂରେଇ ନେଇଛି। ତାପରେ ଏଇଟାକୁ ଭଲ ଭାବେ ତା ମୁହଁକୁ ଟିକେ ଚାପି ଦେବେ, ଯେଉଁଟା ସେ ପତଳା ହେଇଯିବ ଆଉ ଛୁଞ୍ଚିରେ ଆରାମସେ ସେ ଯେଉଁ ଅଛି ଝାଡ଼ୁଟା ଭର୍ତ୍ତି ହେଇଯିବ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ପୁରାପୁରି ଝାଡ଼ୁର ପୁରାପୁରି ଭର୍ତ୍ତି କରି ନେଇଛି ଛୁଞ୍ଚି ଭିତରେ ଆଉ କେତେ ଆରାମସେ ବି ମୋର ପଶିଗଲା ସୂତା ସହ ଝାଡ଼ୁ। ଏଠି ଦେଖିପାରୁଥିବେ, ମୁଁ କେମିତି ଆରାମସେ ଠିପିର ଆଉ ଝାଡ଼ୁ ସହିତ ଲଗେଇକି କେମିତି ଛୁଞ୍ଚିରେ ସୂତା ଭରି ନେଲି। ଦେଖିଲେ ନା, ଟିକେ ବୁଦ୍ଧିରେ କେତେ ସାରା କାମ ଆମର ସହଜ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିକି ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଏଇଠି ଦେଖିପାରୁଥିବେ, ମୁଁ ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ ବତାଉଛି, ଆଉ ଆମେ କେମିତି ଛୁଞ୍ଚିରେ ସୂତା ଭରିପାରିବା। ତ ଆଉ ଗୋଟେ ଟିପ୍ସ ହେଉଛି ମୋର, ଆପଣମାନେ କ'ଣ କରିବେ ନା, ଆମ ଘରେ ଯେଉଁ ଟେପ୍ ଅଛି, ଯେକୌଣସି ଟେପ୍, ତ ଆପଣମାନେ ସେଇ ଟେପ୍କୁ ନେଇଯିବେ। ତ ବହୁତ ଜଣ ଏମିତି ଅଛନ୍ତି ଯେଉଁମାନଙ୍କର ଆଖି ପ୍ରୋବ୍ଲେମ୍ ଅଛି, ଛୁଞ୍ଚିରେ ସୂତା ଭରିବାକୁ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ତ ଆପଣମାନଙ୍କୁ ଏମିତି 6ଟା ଟ୍ରିକ୍ ବତେଇଲି, ଯେଉଁଟାକି ଆପଣମାନେ ଛୁଞ୍ଚିରେ ସୂତା କେମିତି ସହଜ ଉପାୟରେ ଭରିପାରିବେ। ତ ଆପଣମାନେ କ'ଣ କରିବେ ନା, ଏଇ ଟେପ୍କୁ ଟିକେ ନେଇଯିବେ। ଏଇଠି ଦେଖିପାରୁଥିବେ, ମୁଁ ଟେପ୍ ଟିକେ କାଟି ନେଇଛି। କାଟି ନେଇକି କ'ଣ କରୁଛି ନା, ସୂତାର ମୁହଁରେ ତାକୁ ଭଲ ଭାବେ ସେଟ୍ କରିଦେଉଛି। କେମିତି ମୁଁ ସେଟ୍ କରୁଛି ଦେଖିପାରୁଥିବେ। ତ ଆପଣମାନେ ସେମିତି ହିଁ ସେଟ୍ କରିବେ। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ଭଲ ଭାବେ ସେଟ୍ କରିକି ଗୁଡ଼େଇ ନେଉଛି। ତ ୟା ଦ୍ୱାରା କ'ଣ ହେବ ନା, ଯେଉଁ ସୂତାର ମୁହଁଟା ପୁରା ଷ୍ଟ୍ରଙ୍ଗ ହେଇଯିବ ଆଉ ଆରାମସେ ଛୁଞ୍ଚି ଭିତରେ ପଶିଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ତାପରେ ମୁହଁକୁ ଭଲ ଭାବେ କାଟି ନେଇଛି। ଆପଣମାନେ ସାଇଜ୍ କରି ମୁହଁଟାକୁ କାଟି ନେବେ। କାଟି ନେଲା ପରେ କ'ଣ କରିବେ ନା, ଏମିତି ଛୁଞ୍ଚି ଭିତରେ ସୂତାକୁ ପୂରେଇବେ। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ଛୁଞ୍ଚିରେ ସୂତାଟା ପୂରଉଛି ଆଉ ଆରାମସେ ପୁରା ପଶିଯାଉଛି। ଦେଖିପାରିଲେ ନା, କେତେ ସହଜ ଉପାୟରେ ଆରାମସେ ଆପଣଙ୍କର ଛୁଞ୍ଚିରେ ସୂତା ପଶିଗଲା। ତ 6ଟା ଉପାୟ ଆପଣମାନଙ୍କୁ ବତେଇଲି। ଆପଣମାନଙ୍କୁ ଯେଉଁଟା ଠିକ୍ ଲାଗିବ, ଆପଣମାନେ ସେଇ ଉପାୟରେ ଆପଣମାନେ ଛୁଞ୍ଚିରେ ସୂତା ଭରିବେ। ତ ଆଶା ରଖେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତାହେଲେ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ। ଜୟ ଜଗନ୍ନାଥ।